ପିଲାଟା କୁଆଡ଼େ ଯାଇଛି, କେମିତି ଅଛି, ଥରେ ଟିକେ ଚିନ୍ତା ବି ହଉନି।
ଜେଜେମା, ଯଦି ଏ ଦୋକାନ କେବଳ ଇଟା ଆଉ ପଥରରେ ତିଆରି ହେଇଥାନ୍ତା, ତାହେଲେ ହୁଏତ ମୋତେ ଏତେ କଷ୍ଟ ହେଇନଥାନ୍ତା।
କେଜାଣି ମତେ କାହିଁକି ଭାରି ବ୍ୟସ୍ତ ଲାଗୁଛି। ଆରୁ କାଲି ରାତି ସାରା ଏଠି କାହିଁକି ଶୋଇଥିଲା? ତା ମନରେ ଏମିତି କଣ କଷ୍ଟ ଅଛି ଯେ ତା ଘର ଦ୍ୱାର ମୁହଁକୁ ଆସିବାକୁ ତାକୁ ଅଟକେଇ ଦେଲା? କଣ ହେଇଛି ତାର କେଜାଣି? ଆରୁ ତ ମୋ ଫୋନ ଉଠଉନି। ମ୍ୟାଣ୍ଡି, ତୁ ଯା ଟିକେ ଶୀଘ୍ର ତାକୁ ଖୋଜିକି ଆଣେ।
ନାଇଁ, ମୁଁ ଯାଇପାରିବିନି।
ତୁ ଏମିତି କଣ କହୁଛୁ? ତୋ ରାଗ ଏତେ ବଢିଗଲା ଯେ ନିଜ ଭଉଣୀକୁ ଖୋଜିବା ପାଇଁ ମନା କରୁଛୁ? ପିଲାଟା କୁଆଡ଼େ ଯାଇଛି, କେମିତି ଅଛି, ଥରେ ଟିକେ ଚିନ୍ତା ବି ହଉନି।
ଜେଜେମା, ଯଦି ଏ ଦୋକାନ କେବଳ ଇଟା ଆଉ ପଥରରେ ତିଆରି ହେଇଥାନ୍ତା, ତାହେଲେ ହୁଏତ ମୋତେ ଏତେ କଷ୍ଟ ହେଇନଥାନ୍ତା। କିନ୍ତୁ ଏ ଦୋକାନର ପ୍ରତ୍ୟେକଟି କାନ୍ଥରେ ମୋ ଭୂମି ମାଙ୍କ ପରିଶ୍ରମ ଥିଲା, ମୋ ବାପାଙ୍କର ସ୍ୱପ୍ନ ଯୋଡ଼ି ହେଇକି ଥିଲା। ଏଠି ଆମ ସମସ୍ତଙ୍କ ପିଲାଦିନ ଆଉ ଆମ ସାରା ଜୀବନର ସ୍ମୃତି ଯୋଡ଼ି ହେଇକି ଥିଲା। ଏଇଟା କେବଳ ଆମ ଦୋକାନ ନଥିଲା ଜେଜେମା, ଏଇଟା ଆମ ଘର, ଆମ ପରିବାର ଥିଲା।
ମୁଁ ତୋ କଥା ବୁଝୁଛି। ଯୋଉମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ତାଙ୍କ ସ୍ମୃତିକୁ ସମ୍ଭାଳି ସମ୍ଭାଳି ବାକି ସମ୍ପର୍କକୁ ଆମେ କଣ ଭାଙ୍ଗିଦବା? ତୋ ଭଉଣୀ ବଞ୍ଚି ଥାଉ ଥାଉ ତାକୁ କଣ ତୁ ହରେଇ ଦବୁ? ଠିକ ଅଛି, ତମେ ଦି ଜଣ ଯାକ ଯଦି ଆରୁକୁ ଖୋଜିବାକୁ ଯିବନି ତାହେଲେ ମୁଁ ଯିବି। ମୋ ମନ କହୁଛି ମୋ ଆରୁ ମତେ ଯେମିତି ହେଲେ ମିଳିଯିବ।
ନାଇଁ ଜେଜେମା, ତମେ ଏଠୁ କୁଆଡ଼େ ବି ଯାଇପାରିବନି। ତମେ ବୋଧେ ଭୁଲି ଯାଉଛ ସେ ଠେଲା ଗାଡ଼ି ମୁଁ ଭଡ଼ାରେ ଆଣିଛି, ଆଉ ଯାହା ବାବଦରେ ମୁଁ 10,000 ଟଙ୍କା ସୁଝିବି। ସେଥିପାଇଁ ଆମକୁ ତା କିସ୍ତି ଆଜିଠାରୁ ହିଁ ସୁଝିବାକୁ ପଡ଼ିବ। ଆଉ ତମେ ଯଦି ଦୋକାନ ନ ସମ୍ଭାଳିବ ତାହେଲେ ଆମ କାମ କେମିତି ଆରମ୍ଭ ହବ? ହଉ, ମୁଁ ଯାଉଛି ଆରୁକୁ ଖୋଜିବି। ଗୌତମ, ତୁ ମୋ ସହିତ ଆସ।
ହଁ ଭାଇ, ଚାଲ ଯିବା।
ମୁଁ ଜାଣିଛି ତମେ ଦି ଜଣ ଯାକ ବେଶୀ ଦିନ ଯାଏ ତମ ଭଉଣୀ ଉପରେ ରାଗିକି ରହିପାରିବନି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।